ପୁରୀ ଚକ୍ରତୀର୍ଥ ରୋଡ଼ରେ ହେବାକୁ ଯାଉଥିବା ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ଦୃଢ ବିରୋଧ। ମତ୍ସ୍ୟଜୀବୀ, ଉଠା ଦୋକାନୀମାନେ ବ୍ଲୁ ଫ୍ଲାଗ ବିଚ୍କୁ କଡ଼ା ବିରୋଧ କରିବା ସହ କାର୍ଯ୍ୟ ଚାଲିଥିବା ସ୍ଥାନରେ ଧାରଣା ଦେଇଛନ୍ତି। ଶହ ଶହ ପୁରୁଷ ମହିଳା ଏକତ୍ର ହୋଇ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରିବା ସହ କାର୍ଯ୍ୟ ବନ୍ଦ ନେଇ ଦାବି କରିଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ପୂର୍ବରୁ ରାଜଭବନ ପଛ ବେଳାଭୂମିକୁ ପ୍ରଶାସନ ବ୍ଲୁ ଫ୍ଲାଗ ବିଚ୍ କରି ଏଥିରେ ପ୍ରବେଶ ନେଇ ଟିକେଟ ବ୍ୟବସ୍ଥା ଲଗାଯାଇଛି। ସେହିପରି ଉଠା ଦୋକାନୀଙ୍କୁ ବ୍ୟବସାୟ ନେଇ କଟକଣା ଜାରି କରାଯାଇଛି। ଫଳରେ ହଜାର ହଜାର ଉଠା ଦୋକାନୀ ନିଜର ରୋଜଗାର ହରେଇ ଆର୍ଥିକ ଅନାଟନରେ ଦିନ କାଟୁଛନ୍ତି। ଘର ଓ ପରିବାର ପ୍ରତିପୋଷଣ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେବେ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ ହଜାର ହଜାର ଲୋକଙ୍କ ଜୀବନ ଜୀବିକା ପ୍ରତି ଦୃଷ୍ଟି ନ ଦେଇ ପୁଣି ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ ଚକ୍ରତୀର୍ଥ ବେଳାଭୂମିରେ କରୁଛି। ଏହାଦ୍ୱାରା ହଜାର ହଜାର ଲୋକେ ବେକାର ହେବା ସହ ଆର୍ଥିକ ଅନାଟନରେ ଦିନ କାଟିବେ। ରାଜ୍ୟ ସରକାର ଲୋକଙ୍କୁ ରୋଜଗାର ଓ ଜୀବନ ଜୀବିକା ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଥିବା କଥା ପ୍ରଚାର କରାଯାଉଥିବା ବେଳେ ପୁରୀ ପ୍ରଶାସନର ଏଭଳି ଗରିବ ମାରଣ ନୀତି ନେଇ ଆନ୍ଦୋଳନକାରୀ ସରକାରଙ୍କ ଅସଲ ଉଦ୍ଦେଶ୍ୟ କଣ ସେ ନେଇ ପ୍ରଶ୍ନ କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ଯଦି ଚକ୍ରତୀର୍ଥ ରୋଡ ବେଳାଭୂମିରୁ ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ବନ୍ଦ ନ କରେ, ଏହାକୁ ଦୃଢ ବିରୋଧ କରାଯିବ ଓ ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଲଡ଼େ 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 ହେବା, ଲଡ଼େ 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 ହେବା। Blue flag is down, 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 down. Blue flag is down, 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 down. Inquilab! Inquilab!
କାମ ବନ୍ଦ କର, ବନ୍ଦ କର। Blue flag down, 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 down. Blue flag down, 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 down. Down, down, down. Blue flag down, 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 down.
ଏ ବାବା, ଏ ର ର ର।
କୂଳରେ ଧରିକି ବସ, କୂଳରେ ଧରିକି, ହଁ, କୂଳରେ ଧର।
మీ అమ్మల కాడ కూకున్నారు బాగున్నదిరా.
କମିଟି କେବଳ ଯିବେ, ଆଉ କେହି ଯିବେନି।
అరే వీళ్ళంతా అక్కడికి వెళ్ళండి, డొచ్చ కాడికి వెళ్ళండి, అందరూ వెళ్తారు, వెళ్ళండి.
ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋ ନାଁ CH Narayan. ଆଉ ଆଜି ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି ଆଜ୍ଞା, ଏଇଟା ହେଉଛି ଆମର ଚକ୍ରତୀର୍ଥ ବେଳାଭୂମି, ଆମର ସିଟି ରୋଡ଼ର ପୁରୀ ଟୁ ସମସ୍ୟା, ସମୁଦ୍ର କୂଳର ସମସ୍ୟା ଏଇଆ ଯେ ଆଜ୍ଞା, ଦୀର୍ଘ ଶହ ବର୍ଷ ଧରି ଆମେ ଏଇଠି ବଞ୍ଚୁଛୁ। ଆମ ଜେଜେବାପା ବଞ୍ଚୁଥିଲେ, ଆମ ବାପା ବଞ୍ଚୁଥିଲେ, ଆଉ ଆମେ ବି ଏଇ ଛୋଟ ଗୋଟେ ସମୁଦ୍ରକୁ ମାନିକି ଆମେ, ଆପଣ ତ ଜାଣିଛନ୍ତି ଆଜ୍ଞା, କ'ଣ କହିବି, ଏ ତ ପୁରୀରେ ଆମର ଗୋଟେ ଦୁଇଟା ଭଣ୍ଡାର ଅଛି। ଗୋଟେ ହେଉଛି ଜଗନ୍ନାଥ ମନ୍ଦିରଙ୍କୁ ନେଇକି ଆମର ପଣ୍ଡା ସହର ଭାଇମାନେ ସମସ୍ତେ ଚଳୁଛନ୍ତି, ଆମର ଓଡ଼ିଆ ଭାଇମାନେ ବି ଚଳୁଛନ୍ତି, ଆଉ ଏ ସମୁଦ୍ର କୂଳକୁ ନେଇକି ଆମେ ଚଳୁଛୁ ଆଜ୍ଞା, ଆମ ମତ୍ସ୍ୟଜୀବୀ ଭାଇମାନେ। ଆଉ ଏ ଟାଇମ୍ରେ ଯେ ସରକାର ଗୋଟେ ଟେଣ୍ଡର ନେଇକି ଆସିଛି ଆଜ୍ଞା, ସେ ଟେଣ୍ଡରଟା ଆପଣ ଦେଖିବେ, ସେ ଟେଣ୍ଡରଟା ହେଉଛି ଆଜ୍ଞା ଟୋଟାଲ 4 କୋଟି ଟଙ୍କାର ଟେଣ୍ଡର ଆସିଛି ଗୋଟେ। ଏ 4 କୋଟି ଟେଣ୍ଡରଟା ଆଜ୍ଞା, ଏ 4 କୋଟି ଟେଣ୍ଡର ଏନେ ସେମାନେ ଦେଖିକି ଆମକୁ ଏଇଠୁ ହଟେଇବା ପାଇଁ ଚାହୁଁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ 2 ବର୍ଷ ତଳେ ଗୋଟେ ବ୍ଲୁ ଫ୍ଲାଗ ବିଚ୍ ହେଇଥିଲା ଆମର ମେଫେୟାର ପଛପଟେ। ତ ସେଇଠି ଯଦି କାମ କରୁଥିବା ଯେଉଁ ମାନେ ଗୋଟେ 200 ଜଣଙ୍କର ଅବସ୍ଥା ଏଇନେ କ'ଣ ହେଇଛି ଆଜ୍ଞା, ସେମାନେ ରୋଡ଼ ଉପରେ ବୁଲୁଛନ୍ତି ଆଜ୍ଞା, ଖାଇବା ପାଇଁ ମିଳୁନାହାନ୍ତି, ତାଙ୍କର ସେଭଳି ଅବସ୍ଥା ହେଇଛି। ସରକାର ଉନ୍ନତି କରିବେ ନା, ସରକାର ମାନେ କ'ଣ? ସରକାର ଲୋକଙ୍କୁ ସେବା କରିବା, ଲୋକଙ୍କୁ ଭଲ ମନ୍ଦ ଯୋଗାଇବା, ରୋଟି ମକାନ ଯୋଗାଇବା, ଏ କାମ ହେଉଛି ସରକାର। ଆଉ ସରକାର କାମ ନାହିଁ ଯେ ରୋଡ଼ ଉପରେ ଆମକୁ ପକାଇବା ପାଇଁ। ଆପଣମାନେ ଦେଖନ୍ତୁ, ଆମକୁ ପରଦିନ ବି ଏ ବିଷୟକୁ ନେଇକି ଆମ ସହିତ ଆମର ଯେଉଁ ତାଙ୍କର କେରଳାରୁ କଣ୍ଟ୍ରାକ୍ଟ ଆସିଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଆମର ସଚିବ କେରଲା ଭାଇ, ଆମର ଯେଉଁ ମୁଖ୍ୟ ସଚିବ ଅଛନ୍ତି ଆମର ପାଣ୍ଡିଆନ ସାର୍, ସେ ବି କେରଲା। ଆଉ ଏ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଟେଣ୍ଡର ଦେଉଛନ୍ତି ସେ ବି କେରଲା ଆଜ୍ଞା। କେରଲା ଭଲ ରହିବ, ଆମେ କ'ଣ ଆମେ ମରିଯିବା ଆଜ୍ଞା ଓଡ଼ିଶାରେ ବଞ୍ଚିକି? ଓଡ଼ିଶା ଲୋକ କ'ଣ ଖାଇବାକୁ ପାଇବୁନି ଆଜ୍ଞା? ହଁ, କେରଲା ନିଲା କରିବେ ଆଜ୍ଞା ତମେ। ରାଧେ ରାଧେ ତମର ଅଧେ ତମର ଅଧେ, ଆମେ ହେଉଛି ଏଇଠି ହଇରାଣ ହବୁ। ଆମେ ଘୋର ନିନ୍ଦା କରୁଛୁ ୟାକୁ। ଆଉ ସରକାର ଆଉ କାଲି ବି ଆମକୁ ଗୋଟେ କାଗଜ ଦେଇଛନ୍ତି ଯେ ଦେଖନ୍ତୁ, ଏଇଠି ସବଜେକ୍ଟ ହେଉଛି development of new flag beach in Puri and Ganjam. ଦେଖନ୍ତୁ ଆଜ୍ଞା, ଆମକୁ କିନ୍ତୁ କହୁଛନ୍ତି ଯେ ଏ 4 କୋଟି ଟଙ୍କା ତୁମକୁ ମାନେ ବିଚ୍ରେ ଖର୍ଚ୍ଚ କରିକି ଚାବିକାଠି ପୁଣି ଆମକୁ ଦେବେ ଆଜ୍ଞା। ଏଇଟା କ'ଣ ଆମ କ'ଣ ଜଇ ପୁଅ ତାଙ୍କର ଚାବିକାଠି ଆମକୁ ଦେବେ 4 କୋଟି ଖର୍ଚ୍ଚ କରିକି ଆଜ୍ଞା? ପାଗଳା କରୁଛନ୍ତି ମାନେ, ଭାବୁଛନ୍ତି 5 ଟଙ୍କା ଡାଲମା ଭାତ, ଟଙ୍କାର ଚାଉଳ ଦେଇକି ଏ ଯେମିତି ମାନେ ସରକାର ଚଲେଇଛନ୍ତି, ସେମିତି ଆଗାମୀ ଦିନ ବି ଚଲେଇ କହୁଛନ୍ତି ଆଜ୍ଞା। ଏଇଟା ଘୋର ନିନ୍ଦା ହବ। ଆଉ ଏଇଟା ପୁରା ପୁରୀ ଟାଉନରେ ଯେତିକି ବ୍ୟବସାୟ କରୁଛନ୍ତି, ସବୁ ବ୍ୟବସାୟ ଭାଇମାନେ ବି ଆମକୁ ଯେମିତି ସହଯୋଗ କରିବେ, କାହିଁକି ନା ଆଜି ଆମର ହେଲା, କାଲି ଆପଣମାନେ ବି ହବ। ତ ସେଇଥିଲାଗି ଆମେ ସମସ୍ତଙ୍କୁ, ଯେଉଁ ମିଡ଼ିଆ ଭାଇମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଏ ଯେଉଁ ସରକାର। ଆଉ ଗୋଟେ ମୁଖ୍ୟ କଥା ଆଜ୍ଞା, ଏଇଠି ଆମର 13ଟା 12 ମାସକୁ 13ଟା ଯାତ୍ରା ଆଜ୍ଞା। ଏ 13ଟା ଯାତ୍ରାରେ ଆମର 52 ବୁଡ଼ ପଡ଼େ, ଯେମିତି ଆମ ଚନ୍ଦ୍ରଭାଗା ବୁଡ଼, ଏମିତି ବହୁତ ଆମର ଯେମିତି ହୋଲିରେ ଆମେ ଆସେ ସମୁଦ୍ରରେ ଟିକେ ଫ୍ରିରେ ଗାଧେଇ ପାରେ, ଏସବୁ ହୁଏ ଆଜ୍ଞା। କିନ୍ତୁ ଏ ଯେଉଁ ସରକାର ଏନେ ବ୍ଲୁ ଫ୍ଲାଗ ବିଚ୍ ବାନ୍ଧିଦେବ, ତାହେଲେ ଆମେ ଲୋକାଲ ଲୋକ କ'ଣ 50 ଟଙ୍କା ଦେଇକି ଆଜ୍ଞା ଯାଇକି ବୁଡ଼ ପକେଇବୁ? ଏଇଟା କେତେ ପର୍ଯ୍ୟନ୍ତ ଠିକ୍, ଏ ସରକାର ଜାଣିବାକୁ ପଡ଼ିବ। ଯେଉଁ ସରକାର ଆମ 5 ଟଙ୍କା ଡାଲମା ଭାତ, ଟଙ୍କାଟେ ଚାଉଳ ଦେଇକି ଆମେ ଯେଉଁ ପାଗଳା କରୁଛନ୍ତି, ଆମେ ଛାଡ଼ିବୁ ନାହିଁ, ମରିବୁ ଯଦି ଛାଡ଼ିବୁ ରେ। ବ୍ଲୁ ଫ୍ଲାଗ beach down down.
ମୁଁ ରବି ନାୟକ। ଏ ଚକ୍ରତୀର୍ଥ ବେଳାଭୂମିରେ ଆଜିକି 50-60 ବର୍ଷ ହେଲା ମୁଁ ଏ ନଙ୍ଗଳା କରି ନଙ୍ଗଳା ହେଇକି ମୁଁ ଏଠି ଚଳୁଥିଲି ଏବଂ ଆମର ଭାଇମାନେ ଏଠି ହଜାର ହଜାର ଲୋକ ଆମେ ସେଇଭଳି ଆମେ ଚଳୁଛୁ। ଏଠି ଜନ୍ମ ସ୍ଥାନରୁ ଆମକୁ ହଟେଇ ଦେବାକୁ ଯାଉଛନ୍ତି। କିଏ ନା ବେଦା ଇଏ ଯେ ଆମର ବ୍ଲୁ ବିଚ୍ କରିବା ପାଇଁକି ସେମାନେ ଚାହୁଁଛନ୍ତି। ଆମେ କରେଇ ଦେବୁ ନାହିଁ। ବ୍ଲୁ ବିଚ୍ କି ଷ୍ଟାଣ୍ଡାର୍ଡ଼ ବିଚ୍ କି ନୀଳାଦ୍ରି ବିଚ୍, କୌଣସି ବିଚ୍ ଆମର ସୌନ୍ଦର୍ଯ୍ୟ ଆମମାନେ ହିଁ କରିବୁ। କିନ୍ତୁ ଡେନମାର୍କ କମ୍ପାନୀ ଗୋଟେ ଆସି ଏଠି ଆମର ହସ୍ତାନ୍ତର କରି ସିଏ ନେଇ ସିଏ ସବୁ ଟିକେଟ୍ ସେଲ୍ କରିବା ପାଇଁ ଚାହୁଁଛି। ଲକ୍ଷେ ଲକ୍ଷ କରୋଡ଼ କରୋଡ଼ ଟଙ୍କା ଏଠୁ ଇନକମ୍ କରିବ ସିଏ। ଆମେ ଯେଉଁମାନେ ଅଛୁ ଏଠି ଚଳୁଛୁ ପେଟ ପାଟଣା ପାଇଁ, ଆମେ ଚଳିବୁ କେମିତିଆ? ଆମକୁ ଆଗ ଥଇଥାନ, ଖାଇବା ପିଇବା ସବୁ ଦିଅନ୍ତୁ, ତା ପଛରେ ଆମକୁ ମାରନ୍ତୁ, ତା ପଛରେ ଯାହା କରିବା କଥା କରନ୍ତୁ। କିନ୍ତୁ ଏଠି ବ୍ଲୁ ଫ୍ଲାଗ କରେଇ ଦେବୁ ନାହିଁ, ନୀଳାଦ୍ରି ବିଚ୍ କରେଇ ଦେବୁ ନାହିଁ, କୌଣସି ପ୍ରୋଜେକ୍ଟ ଏରିଆରେ କରେଇ ଦେବୁ ନାହିଁ। ଆମର ପ୍ରତିଶୋଧ ନେବୁ, କିନ୍ତୁ ଆମେ ମରିବୁ ପଛେ ଏଇ ଯେଉଁ ଖାଲ କରିଛନ୍ତି, ଆମ ପରିବାରକୁ ପୋତି ଦିଅନ୍ତୁ, ମାରି ଦିଅନ୍ତୁ, ଆମକୁ ଡୋଜର ଚଢ଼େଇ ଦିଅନ୍ତୁ, କିନ୍ତୁ ଆମେ ମଲା ପରେ ଆପଣ ପ୍ରୋଜେକ୍ଟ କରନ୍ତୁ। ଆମର କହିବାର କିଛି ନାହିଁ। ଜୟ ଜଗନ୍ନାଥ।
କ'ଣ ପାଇଁ କହିଲେ, ପିଲା ବେଳଠୁ ତାଙ୍କମାନେ ଏଇଠି ବଞ୍ଚି ରହିଛନ୍ତି, ଆଉ କିଛି ତାଙ୍କର ଉପାୟ କିଛି ନାହିଁ।
କ'ଣ ବ୍ୟବସାୟ ପତ୍ର ସବୁ କରନ୍ତି?
ଏବେ ମାଳି ବେପାର କି ଦୋକାନ, ଚା ଦୋକାନ କି କ୍ୟାମେରା ବାଲା, ଏ ସମସ୍ତେ କରିଛନ୍ତି।
ସେଇଥିରେ ସବୁ ଚଳନ୍ତି?
ହଁ, ସେଥିରେ ଏକା ବୟସଠୁ ଆମର ଅମଳଠୁ ସେଥିରେ ଏକା ଚଳନ୍ତି ସମସ୍ତେ। ସୁବିଧା କହିଲେ ତାଙ୍କୁ କ'ଣ ପାଠ ପଢ଼ୁନାହାନ୍ତି କିଛି? ଅଧ ଲୋକ ପାଠ ପଢ଼ୁଛନ୍ତି, ଅଧ ଲୋକ ପାଠ ପଢ଼ୁନାହାନ୍ତି। ସେ ପାଠ ପଢ଼ୁ ପିଲାମାନଙ୍କୁ ମିଶା ଚାକିରି ଫାକିରି ନାହିଁ। ଆଉ ସେମିତି ଏଥିରେ ଏକା ଚଳୁଛନ୍ତି ତାଙ୍କମାନେ ଚଳିକିରି। ଆଉ ଏଇଟା ହେଲେ ଆଙ୍କ ପରିବାର ବନ୍ଦ ହେଇଯିବ।
ବେପାର ବନ୍ଦ ହେଇଯିବ ନା କଣ?
ସେ କୋଉଠି ଅଛି, କୋଉଟା କୋଉଠି ଜମି ଅଛି ନା କୋଉ ଗାଁରେ ଘର ଦ୍ୱାର ଅଛି ନା କ'ଣ ଅଛି, କିଛି ନାହିଁ। ଆଉ ଏଥିରେ ତ ଜନ୍ମ ଏଇଟା ଏକା ସମସ୍ତେ ବାପା ମା ସମସ୍ତେ କହୁଛନ୍ତି ପୁଣି ଏଇଟା ବନ୍ଦ କରିବ ବୋଲି ପିଲାମାନେ ଚାହୁଁଛନ୍ତି।